ନିଜେ ଆଇନ କଲେ ଆଉ ନିଜେ ଅମାନ୍ୟ କଲେ ଜିଲ୍ଲାପାଳ। ବାଲେଶ୍ୱରରେ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଥିବା ବେଳେ ଜିଲ୍ଲା ପ୍ରଶାସନ ଜାରି କରିଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ତେଣେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ 30ଟି ଗଛ କାଟିବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଆଇନ ଉଲ୍ଲଂଘନ କଲେ ବାଲେଶ୍ୱର ଜିଲ୍ଲାପାଳ। ବାଲେଶ୍ୱରରେ ବାୟୁ ପ୍ରଦୂଷଣରେ ବ୍ରେକ୍ ଦେବା ପାଇଁ ଜିଲ୍ଲାପାଳ ଜାରି କରିଥିବା ସ୍ୱତନ୍ତ୍ର ମାର୍ଗଦର୍ଶିକା ନିଜେ ଅମାନ୍ୟ କରିଛନ୍ତି। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ ଓ ଭଙ୍ଗାଭଙ୍ଗି କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଥିଲେ ମଧ୍ୟ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୁରୁଣା ବିଲ୍ଡିଂ ଭଙ୍ଗା ଜାରି ରହିଛି। ସେତିକି ନୁହେଁ, ଜିଲ୍ଲାପାଳଙ୍କ ଅଫିସ ପରିସରରେ ଥିବା 30ଟି ଗଛ କାଟିବାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବାଲେଶ୍ୱର ଜିଲ୍ଲାପାଳ ଏସ୍ଓପି ଜାରି କରିଛନ୍ତି। ପ୍ରଦୂଷଣ ମାତ୍ରା ବାଲେଶ୍ୱରଟା ଓଡ଼ିଶା ନୁହେଁ, ଭାରତବର୍ଷରେ ଏକ ନମ୍ବରରେ ପହଞ୍ଚିଗଲା। ତେଣୁ ଜିଲ୍ଲାପାଳ ଯେଉଁ ଏସ୍ଓପି ଜାରି କଲେ, ଆମେ ତାକୁ ସ୍ୱାଗତ କଲୁ। ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲଗାଗଲା, ଯେଉଁଠି ରାସ୍ତା କାମ ହେବ, ପାଣି ପକେଇକି କାମ ହେବ। କିନ୍ତୁ ଆଜି ଦେଖିଲା ବେଳକୁ ଏଠି 30-40ଟି ଗଛ ସେଇ ନିର୍ମାଣ ନାଁରେ ଏଠି ନିର୍ମାଣ କିଛି ହେବ, ତେଣୁ ଗଛ କଟା ହେଉଛି। ଏଣେ ଜିଲ୍ଲାପାଳ ଏସ୍ଓପି ନିଜେ ଜାରି କରୁଛନ୍ତି ଯେ ଗଛ ଲଗାଅ, ଗଛ ବଢ଼ାଅ, କିନ୍ତୁ ଯେଉଁ ଜିଲ୍ଲାପାଳଙ୍କ କମ୍ପାଉଣ୍ଡ ଭିତରେ 30-40 ବର୍ଷ ଧରି ଗଛ ରହିଥିଲା, ସେ ଗଛ ଗୁଡ଼ିକ ବର୍ତ୍ତମାନ କଟା ହେଉଛି। ଏଠି ଶହ ଶହ ଲୋକ ଜିଲ୍ଲାପାଳଙ୍କ ଅଫିସକି ଆସନ୍ତି, ବିଶେଷ କରି ଖରାଦିନେ ଲୋକମାନେ ଛାଇରେ ଠିଆ ହୁଅନ୍ତି।
ତ ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ବାଲେଶ୍ୱର ଯେଉଁ ମାତ୍ରାଧିକ ପ୍ରଦୂଷଣ ରହିଛି, ଗ୍ରାଫ 2 ରହିଛି ଏବଂ ମାତ୍ରାଧିକ ପ୍ରଦୂଷଣକୁ ଲକ୍ଷ୍ୟ କରି ଗତ 2 ଦିନ ତଳେ ଖୋଦ୍ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରଦୂଷଣ କଟକଣା ହୋଇଥିଲା। କୌଣସି ମାଟି କାମ କିମ୍ବା କୌଣସି ଧ୍ୱଂସାବିଶେଷ ବା କୌଣସି ଡିମୋଲିସନ୍ ହୋଇପାରିବନି, ଗଛ କାଟ ହୋଇପାରିବନି। ପରିବେଶ ରକ୍ଷା ପାଇଁ ସବୁବେଳେ ଗୁରୁତ୍ୱ ଦେବା କଥା। ଏଇ କିଛି ଦିନ ତଳେ ବୋଧେ ମା କେ ଏକ ନାମ 5 ଲକ୍ଷରୁ ଅଧିକ ଗଛ ଲଗାଇଥିଲା। ତେବେ ଜିଲ୍ଲାରେ ଗୋଟିଏ ପ୍ରକାର ଗଛ କାଟକୁ ପ୍ରୋତ୍ସାହନ ଦେବା ଏଇଟା ଅତ୍ୟନ୍ତ ନିନ୍ଦା। ଖୋଦ୍ ଜିଲ୍ଲାପାଳ ମାନେ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ନିୟମ କରିଥିବା ବେଳେ ଜିଲ୍ଲାପାଳଙ୍କ ପରିସର ଭିତରେ ଆଜି ଯେଉଁ ବୃହତ 30ଟି ଗଛ କଟା ହେଉଛି, ଏଇଟା ସବୁଠୁ ନିନ୍ଦନୀୟ। ଏଇଟା ଆମ ପାଇଁ ନୁହେଁ, ଆମର ପରିବେଶ ପାଇଁ ଏଇଟା ଗଭୀର ଦୁଃଖଦାୟକ କଥା।
ଗଛ କଟା ହେଉଛି ତାଙ୍କର ପାଣି ପାଇଁ ଗଛ କାଟୁଛନ୍ତି। ପାଣି ଟାଙ୍କି କରିବେ କି ତାର ମେସିନ୍ ବସେଇବେ କି ତାର କ'ଣ କରିବେ ସେମାନେ କରିବେ, ଆମେ ଜାଣିନେ। ସେଗୁଡ଼ାକ 30ଟା ଗଛ, 60ଟା ଗଛ ଲଗାଯିବ। ତାଙ୍କ ବାଉଣ୍ଡ୍ରିରେ ଦେବେ ଯଦି, ନହେଲେ ବାହାରେ ଲଗାଯିବ।
ବାଲେଶ୍ୱରରେ ବାୟୁ ପ୍ରଦୂଷଣ ଚରମ ସୀମାରେ। ଏଥିରେ ବ୍ରେକ୍ ଦେବା ପାଇଁ ବିଏନ୍ଏସ୍ ଧାରା 163 ଅନୁଯାୟୀ ଜିଲ୍ଲା ପ୍ରଶାସନ ଜାରି କରିଛି ଗ୍ରାବ୍ 2 ଅନୁଯାୟୀ ସ୍ୱତନ୍ତ୍ର ମାର୍ଗଦର୍ଶିକା। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଛି। ସହରର ମୁଖ୍ୟ ରାସ୍ତା, ଜାତୀୟ ରାଜପଥ ଆଦି ସ୍ଥାନରେ 3 ଥର ପାଣି ଛିଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରକୁ ଭାରୀଯାନ ପ୍ରବେଶ ନିଷେଧ କରାଯାଇଛି। ଖୋଲାରେ ବର୍ଜ୍ୟବସ୍ତୁ ଜଳାଇବା, ଢାବାରେ କୋଇଲା ରୋଷେଇ ଉପରେ କଟକଣା ଲଗାଯାଇଛି। ଟ୍ରକ୍ରେ ଖଣିଜ ବା ଲଘୁ ଖଣିଜ ପଦାର୍ଥ ପରିବହନ ବେଳେ ଘୋଡ଼ାଇବା ବାଧ୍ୟତାମୂଳକ କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
ESR ଅଛି, ମାନେ ଓଭରହେଡ୍ ଟ୍ୟାଙ୍କ ଅଛି, ସେଥିପାଇଁ PH forest ଡିପାର୍ଟମେଣ୍ଟକୁ ବହୁତ ପୂର୍ବରୁ ଆପ୍ଲାଏ କରିଥିଲା for felling of the trees, but ତାର ପରମିସନ୍ ଯେତିକି ମୋର ମନେ ଅଛି ସେଟା ଡିସେମ୍ବର ମାସରେ ହେଇଥିଲା। ତ ଏଜେନ୍ସି ସେ ସମୟରେ କରିବା କଥା। ଯେତେବେଳେ ମୁଁ I was in the VC, ଏବେ ମୁଁ ଇନଫର୍ମେସନ୍ ପାଇଲି କି କାଟା ହେଉଛି ବୋଲି। I will discuss with the RWSS। और ଯେତିକି ଇନଫର୍ମେସନ୍ ଅଛି ସେଟା 30 ୟୁକାଲିପ୍ଟସ୍ ଟ୍ରି ଥିଲା, ତା ଭିତରେ କିଛି ଗୋଟେ କ୍ୟାଜୁରିନା और ଗୋଟେ ବୋଧେ ରାଧାଚୂଡ଼ା ବି ଥିଲା। ଆଣ୍ଡ ସେଟା କାଟାର ପରମିସନ୍ PH ମାଗିଥିଲା ଫର୍ ଓଭରହେଡ୍ ଟ୍ୟାଙ୍କ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।